ତେବେ ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା ନେଇ ଧଉଳି ଥାନାରେ ପଚରାଉଚରା ପରେ କ୍ରାଇମ ସ୍ପଟରେ ପହଞ୍ଚି ଯାଞ୍ଚ କରିଛନ୍ତି ମହିଳା କମିଶନ ସଦସ୍ୟା। ତଦନ୍ତକାରୀ ଅଧିକାରୀଙ୍କ ସହିତ କେସ୍ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ଆଲୋଚନା ହୋଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ପରିବାର ଲୋକଙ୍କ ସହିତ ସେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତ ଗିରଫକୁ ସେ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଭିଯୁକ୍ତ ନିଜ ମୋବାଇଲର ଭିଡିଓ ଉତ୍ତୋଳନ କରିଥିବା ଜାଣିବା ପରେ ଏହାର ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାରେ 2 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ମୁଖ୍ୟ ଅଭିଯୁକ୍ତ ଘର ଶିଶୁପାଳଗଡ଼ ହୋଇଥିବା ବେଳେ ତା ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ଥିବା ଜାଣିବାକୁ ପାଇଛି ପୁଲିସ। ପୁରୁଷ ବନ୍ଧୁଙ୍କ ସହିତ ଯାଉଥିବା ସମୟରେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆସିଥିଲା। ଗତ 10 ତାରିଖରେ ଏନେଇ ଧଉଳି ଥାନାରେ ହୋଇଥିଲା ଏତଲା। ଦୟାନଦୀ କୂଳରେ ନାବାଳିକା ଓ ତାଙ୍କ ପୁରୁଷ ବନ୍ଧୁ ବୁଲୁଥିବା ବେଳେ ତାଙ୍କଠାରୁ ଟଙ୍କା, ମୋବାଇଲ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ 3 ଜଣ ଯୁବକ। ପରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ଅଭିଯୋଗ ପରେ ପୁଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇଛି।
ପୋଲିସ ସହିତ ଆଲୋଚନା ହେଲାଣି। ନିଶ୍ଚିତ ଭାବରେ ଏଭଳି ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି ଯେ ଯେଉଁ ଝିଅମାନେ ରାତିରେ ଏଇ ଜାଗାକୁ ସବୁ ଯାଉଛନ୍ତି, ଝିଅମାନଙ୍କୁ ମଧ୍ୟ ଅନୁରୋଧ ଯେ ଏ ପ୍ରକାର ଯେଉଁ ମାନେ ଲୋନଲି ପ୍ଲେସ୍, ସେଇ ଜାଗାକୁ ଟିକେ ଯିବା ପୂର୍ବରୁ ଦେଖିବା ଦରକାର। ବିଭିନ୍ନ ଜାଗାରେ ବିଭିନ୍ନ ଆଣ୍ଟି ସୋସିଆଲ ପିଲାମାନେ ମଧ୍ୟ ବୁଲୁଛନ୍ତି। ତେଣୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛନ୍ତି ଏବଂ ଏଇ ଘଟଣାରେ ଆକ୍ୟୁଜ୍ 2 ଜଣ ଆରେଷ୍ଟ ହେଇସାରିଛନ୍ତି ଆଉ ଝିଅଟିର ମଧ୍ୟ ଡାକ୍ତରୀ ମାଇନା ହେଇସାରିଛି। ତେଣୁ ସରକାର ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ସମ୍ବେଦନଶୀଳ ଅଛନ୍ତି ଏବଂ ପ୍ରତ୍ୟେକଟି ଘଟଣାକୁ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଆମର ମଧ୍ୟ ପୋଲିସ ପ୍ରଶାସନକୁ ମାନେ ନିର୍ଦ୍ଦେଶ ଯେ ପ୍ରତ୍ୟେକ ଏଇଭଳି ଆଇସୋଲେଟେଡ଼ ଯେଉଁ ଜାଗା ଗୁଡ଼ିକ, ସେ ଜାଗା ଗୁଡ଼ିକରେ ଡେ ପେଟ୍ରୋଲିଂର ମଧ୍ୟ ଆବଶ୍ୟକତା ଅଛି, ରାତିରେ ମଧ୍ୟ ପେଟ୍ରୋଲିଂର ଆବଶ୍ୟକତା ଅଛି। ଏହାଦ୍ୱାରା ଆଣ୍ଟି ସୋସିଆଲ ପିଲାମାନଙ୍କର ଡର ରହିବ, ଯେଉଁମାନେ ନିଶା ସେବନ କରୁଛନ୍ତି ସେମାନଙ୍କର ମଧ୍ୟ ଡର ରହିବ।
ନାରୀ ସୁରକ୍ଷା ଏ ସରକାର ବିଫଳ ହେଇଛନ୍ତି। ଆଇନ ଶୃଙ୍ଖଳା ବୋଲି ରାଜ୍ୟରେ କିଛି ନାହିଁ। ମା ମାନେ ଅସୁରକ୍ଷିତ ହେଉଛନ୍ତି। ଯେଉଁ ପ୍ରତିଦିନ ସଂଖ୍ୟା ବୃଦ୍ଧି ହେଉଛି, ସରକାର କହୁଛନ୍ତି ବା ମନ୍ତ୍ରୀ କହୁଛନ୍ତି ଆମେ ଜିରୋ ଟଲରେନ୍ସ କରିବୁ। କେଉଁଠି କେତେ ଲୋକ ସଜା ଦେଲେଣି? ମା ମାନେ ନିର୍ଯାତନା ହେଉଛନ୍ତି। ଆଇନ ଶୃଙ୍ଖଳା ବର୍ତ୍ତମାନ ବିଗିଡ଼ି ଗଲାଣି ରାଜ୍ୟରେ। କାହିଁକି ଆଜି ପର୍ଯ୍ୟନ୍ତ କୌଣସି ଦୋଷୀକୁ ବର୍ତ୍ତମାନ ସାବ୍ୟସ୍ତ କରି ଜେଲ୍ ପଡ଼େନି? କେସ୍ କରିଦେବାଟା, ଗୋଟେ ଷ୍ଟେସନ ଡାଏରୀ କରିଦେବାଟା ବଡ଼ କଥା ନୁହଁ, ସଜା ହେବା ଦରକାର। ସରକାର ନିଷ୍ପତ୍ତି ନେବେ। ଯଦି ନିଷ୍ପତ୍ତି ନେଇପାରୁନାହାନ୍ତି ବା ସେମାନେ ଧରିପାରୁନାହାନ୍ତି ଆଉ ଇଏ ଯେଉଁ ଦୁଷ୍କର୍ମକାରୀ ନିର୍ଯାତନା ବାଲାଙ୍କୁ ରଖିପାରୁନାହାନ୍ତି, ତାହେଲେ ସରକାର ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ମନ୍ତ୍ରୀ, ଗୃହମନ୍ତ୍ରୀ ହୁଅନ୍ତୁ କି ଆଇନ ମନ୍ତ୍ରୀ, ଇସ୍ତଫା ଦେବେ କି?
ସରକାର କୌଣସି ବି ଅପରାଧ ହେଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ଫାଷ୍ଟ ଟ୍ରାକ୍ କୋର୍ଟ ବାବଦରେ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ ବାବଦରେ ବି ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, ଯାହାଫଳରେ ଅନ୍ତତଃ ଯେଉଁ ମହିଳାମାନେ ଏସବୁ ଜିନିଷରେ କୌଣସି ପ୍ରକାର ଉତ୍ପୀଡ଼ନର ଶିକାର ହେବେ, ସେମାନେ ଆହୁରି ତ୍ୱରିତ ନ୍ୟାୟ ପାଇବା ପାଇଁ ଯାହା ଯାହା ଦରକାର ତାକୁ ବି ସରକାର କରୁଛନ୍ତି।